ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ସବୁବେଳେ ବିରି ଚାଉଳରେ ପିଠା କରେ, ଆଜି କିନ୍ତୁ ନଡ଼ିଆ ପକେଇକି ପିଠା କରିବି। ବିରି ଚାଉଳ ପିଠାରେ ଆମେ ଯଦି ନଡ଼ିଆ ପକେଇବା, ବିରି ଆମେ ଯେତିକି ଦେଉଛେ ତାଠାରୁ କମ୍ ଦେଲେ ହେବ। ନଡ଼ିଆ ପକେଇକି ପିଠା କଲେ ପିଠାଟା ଭଲ ବାସେ ଆଉ କମ୍ ତେଲରେ ହେଇଯାଏ। ଆଜି ମୋ ହଜବେଣ୍ଡ ରୋଷେଇ କରିଛନ୍ତି, କାହିଁକି ନା ମୋ ଦେହ ଖରାପ ଥିଲା, ତ ସେ ଆଜି ସବୁ ସେ ହିଁ ରୋଷେଇ କରିଛନ୍ତି। ମୁଁ କିଛି କରିନି, ଏମିତିକି ମୁଁ ବାସନ ବି ମାଜିନି, ସବୁ ସେ କରିଛନ୍ତି କାମ। ମୋତେ ପ୍ରବଳ ଥଣ୍ଡା ହେଇଯାଇଥିଲା ଆଉ ପାଟି ସାରା ଘା ହେଇଯାଇଥିଲା, ତଣ୍ଟିରେ ବି ଘା ହେଇଯାଇଥିଲା। ରାତିରେ ସିନା ସେ କରିଦିଅନ୍ତି ରୋଷେଇ କି ସବୁ କାମ ଘରର, କିନ୍ତୁ ଦିନରେ ତ ମୁଁ ହିଁ ରୋଷେଇ କରେ, କେହି ନାହାନ୍ତି ଆମ ଘରେ। କିନ୍ତୁ ମୋ ହଜବେଣ୍ଡ ମନା କରନ୍ତି ଯେ ରୋଷେଇ କରନା କି କିଛି କାମ କରନା, ଆଉ ମୁଁ ବାହାରୁ ନେଇ ଆସିବି ଖାଇବା ପାଇଁ। କିନ୍ତୁ ମୁଁ ମନା କରେ ବାହାରୁ ଆଣନି ଖାଇବା ପାଇଁ, କାହିଁକିନା ହଜବେଣ୍ଡକୁ ଜମା ବି ଭଲ ଲାଗେନି ବାହାର ଖାଇବା। ଦିନରେ ସେ ଘରେ ରୁହନ୍ତିନି, ନହେଲେ ସେ କରିଦେଇଥାନ୍ତି ରୋଷେଇ। ଗୋଟେ ରୋଷେଇ କରୁଥାଏ, ଯେମିତିକି ଭାତ ବସେଇଦେଲି, ତାପରେ ଆସିକି ଟିକେ ଶୋଇଲି, ଭାତ ହେଇଗଲା, ତାପରେ ପୁଣି ତରକାରୀ କରିବି କି ଡାଲମା କରିଦିଏ। ଆଳୁ ଡାଲମାରେ ଆଳୁ ଦେଇଦିଏ, ଆଳୁ ସିଝିଗଲା ପରେ ତାକୁ ଚକଟା ବନେଇଦିଏ। ସେତିକି ହିଁ ଖାଇବା ମୁଁ ବନେଇଦିଏ ବହୁତ କଷ୍ଟରେ। ଏବେ ଦେହ ଭଲ ହେଇଗଲାଣି। ହଜବେଣ୍ଡ ଆଣିଛନ୍ତି ରୋହି ମାଛ। ତ ରୋହି ମାଛରେ ମୁଁ ସବୁବେଳେ କରେ ଆଳୁ ପକେଇକି ତାକୁ ଝୋଳ କରିଦିଏ, ନହେଲେ ମାଛର ମୁଣ୍ଡ ଆଉ ଲାଞ୍ଜରେ ଛିଞ୍ଚଡ଼ା କରିଦିଏ। କିନ୍ତୁ ଆଜି ହଜବେଣ୍ଡ କହିଲେ, ତମେ ଆଳୁ ପକେଇକି ଝୋଳ କରନି କି ମାଛ ଛିଞ୍ଚଡ଼ା କରନି, ତମେ ଗୋଟେ କାମ କର, ସାରୁ ଆଉ ସଜନା ଛୁଇଁ ଆଳୁ ପକେଇକି ତରକାରୀ କରିଦିଅ। ଆମ ଘରେ ମୋ ବୋଉ କରିଦିଏ ସାରୁ, ଆଳୁ, ସଜନା ଛୁଇଁ, ନହେଲେ ଫୁଲକୋବି ଥିଲେ ତରକାରୀ କରିଦିଏ, ବହୁତ ଭଲ ଲାଗେ। ତମେ ବି ସେମିତି କର, ଦେଖିବ ଭଲ ଲାଗିବ। ହଜବେଣ୍ଡ ଯେମିତି କହିଥିଲେ ମୁଁ ସେମିତି କରିଦେଲି ତରକାରୀ। ରୋଷେଇ ହେଇସାରିଲା ପରେ ଦେଲି ଖାଇବା ପାଇଁ। ହଜବେଣ୍ଡ ଖାଉଥାନ୍ତି, ମୁଁ ବସିଥାଏ, ମୁଁ ତାଙ୍କ ମୁହଁକୁ ଅନଉଥାଏ, କ'ଣ କହିବେ, ତରକାରୀ ଭଲ ହେଇଛି କି ଖରାପ ହେଇଛି। ଖାଇକି କହିଲେ ବହୁତ ଭଲ ହେଇଛି। ଏବେ ଯାଇକି ମନ ଟିକେ ଖୁସି ହେଲା। ଆଉ ହଁ, ମାଛର ଅଣ୍ଡା ବି ଆଣିଥିଲି। ମାଛ ଅଣ୍ଡାରେ ବେସନ, ପିଆଜ, କଞ୍ଚା ଲଙ୍କା ଆଉ ଯେଉଁ ତରକାରୀ ପାଇଁ ମସଲା ବାଟିଥିଲି, ସେ ମସଲା ଟିକେ ପକେଇକି, ଲୁଣ ହଳଦୀ ପକେଇକି ତାକୁ ଛୋଟ ଛୋଟ ବରା ଭଳିଆ କରିଦେଇଥିଲି। ମାଛର ଅଣ୍ଡାକୁ ମୁଁ ଏମିତି ବରା କରିଦିଏ, ତରକାରୀରେ କିନ୍ତୁ ପକାଏନି। ତରକାରୀରେ ପକାଇଲେ ମୋ ହଜବେଣ୍ଡକୁ ଜମା ବି ଭଲ ଲାଗେନି, ତ ସେଥିପାଇଁ ମୁଁ ପକାଏନି। ଆଉ କୋଳି ଆଚାର କରିଥିଲି, କୋଳି ଆଚାର ଟିକେ ଦେଇଛି, ମାଛ ଭଜା, ମାଛର ଅଣ୍ଡାର ବରା ଆଉ ରସୁଣ କଞ୍ଚା ଲଙ୍କା ଦଳା। ଜୟ ଜଗନ୍ନାଥ।